ଦେଖନ୍ତୁ, ଦେଶ ଭାଗ ହେଇଗଲା ପରେ ସମସ୍ତେ କାନ୍ଦୁଥିଲେ। ଯେଉଁମାନେ ଭାରତର ସ୍ୱାଧୀନତା ଚାହୁଁଥିଲେ ସମସ୍ତେ କାନ୍ଦୁଥିଲେ। ବଞ୍ଚ ଅଫ୍ ଥଟ୍ ଗୋଲୱାଲଙ୍କର ପଢ଼ନ୍ତୁ, ସେମାନେ ଚାହୁଁଥିଲେ କି ଭାରତ ସ୍ୱାଧୀନ ହଉ? ଇଂରେଜ ସରକାରକୁ କିଏ ସମର୍ଥନ କରୁଥିଲା? ଆଜି ବିଜେପି ଦଳ ଯାହାକୁ ଆଇକନ୍ ବୋଲି କହୁଛନ୍ତି ସର୍ବପ୍ରକାର, ସେ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ କ'ଣ ବୋଲି ଚିଠି ଲେଖିଥିଲେ? କହିଥିଲେ ନାହିଁ, ପ୍ରଭୁ ମୋତେ ମୁକ୍ତି ଦିଅ, ତମେ ଯାହା କହିବ ମୁଁ ତାହା କରିବି, ରାଜନୀତି ଛାଡ଼ିଦେବି। ଯଦି ସାମ୍ବାଦିକ ବନ୍ଧୁମାନେ ଭାବିବେ ଯେ ଶାସକ ଦଳ ଖସି ଯାଉଛି, ତାହେଲେ ତ ଏ ଦୁଃଖଦାୟକ। ଶାସକ ଦଳକୁ ସୁରକ୍ଷା ଦେବା ପାଇଁ ବିଜେପି ଦଳ ବିଭିନ୍ନ ଉପାୟ ଅବଲମ୍ବନ କରୁଛି ଏବଂ ବ୍ୟକ୍ତିଗତ ଆକ୍ଷେପ କିଏ କରେ? ସରକାର ଯେତେବେଳେ ଆକ୍ଷେପ କରନ୍ତି ବ୍ୟକ୍ତିଗତ ଭାବରେ, ତାର ଅର୍ଥ ହେଲା ତାଙ୍କ ପାଖରେ ଉତ୍ତର ନାହିଁ କିମ୍ବା ସେ ହରଡ଼ଘଣାରେ ପଡ଼ିଯାଉଛନ୍ତି। ତ ଖସି କୋଉଠି ଯାଉଛନ୍ତି ସେ? କାଲି କ'ଣ ମୁଲତବୀ ପ୍ରସ୍ତାବ ଆଲୋଚନା ହେଇନି? ମୁଲତବୀ ପ୍ରସ୍ତାବର ଉତ୍ତର ଦେଇଛନ୍ତି ମାନ୍ୟବର ମନ୍ତ୍ରୀ? ସେ ଯାହା ବକ୍ତବ୍ୟ ଦେଉଥିଲେ ଆଜି ତାଙ୍କର ବିବରଣୀରେ ମୁଁ ଦେଖୁଥିଲି ଯେ ଗୋଟିଏ ଏକର ଧାନରେ 20 କୁଇଣ୍ଟାଲ, ଗୋଟିଏ ଏକର ଜମିରେ 20 କୁଇଣ୍ଟାଲ ଧାନ ଉତ୍ପାଦନ ହୁଏ। ଏ ତଥ୍ୟ ଠିକ୍ ନୁହେଁ। ତାହେଲେ ତଥ୍ୟଟା ଠିକ୍ କ'ଣ କହିଲେ ନାହିଁ ସେ?